ଛାଡ଼ି ଚାଲିଗଲେ ସାମ୍ବାଦିକ ଶିବରଞ୍ଜନ, କିନ୍ତୁ ଦେଇଯାଇଛନ୍ତି ଅସରନ୍ତି ସ୍ମୃତି। ଶିବରଞ୍ଜନ ଦେ କେନ୍ଦୁଝର ଜିଲ୍ଲାରେ A1 TV ଗଣମାଧ୍ୟମର ଜିଲ୍ଲା ପ୍ରତିନିଧି ଭାବେ ସାମ୍ବାଦିକତା କରୁଥିବା ବେଳେ ଥିଲେ ଜଣେ ସମାଜସେବୀ ମଧ୍ୟ। ମାତ୍ର ସେ ଗତକାଲି ସନ୍ଧ୍ୟାରେ ଦୁନିଆ ଛାଡ଼ି ଚାଲିଗଲେ, କିନ୍ତୁ ଛାଡ଼ି ଦେଇଯାଇଛନ୍ତି ସମସ୍ତଙ୍କ ମନରେ ଅବିସ୍ମରଣୀୟ ଛାପ। ନିଜର ଦେହ ଅସୁସ୍ଥ ହେବାରୁ 3 ଦିନ ପୂର୍ବେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେ ଧୀରେ ଧୀରେ ସୁସ୍ଥ ମଧ୍ୟ ହେଉଥିଲେ, କିନ୍ତୁ ଗତକାଲି ସନ୍ଧ୍ୟାରେ ହଠାତ୍ ମେଡିକାଲ ବେଡ୍ରେ ଛାତି ଏବଂ ମୁଣ୍ଡରେ ଭୀଷଣ କଷ୍ଟ ଅନୁଭବ କରିଥିଲେ। ଡାକ୍ତର, ନର୍ସ, ସହାୟକ, ସହାୟିକା ସମସ୍ତେ ଆସି ପହଞ୍ଚିଲେ। ସାଲାଇନ୍ ଲାଗିଲା, ଅକ୍ସିଜେନ ବି ଲାଗିଲା, କିନ୍ତୁ କିଛି ଲାଭ ହେଲା ନାହିଁ। ମାଳ ମାଳ ଡକ୍ଟର, ଉନ୍ନତ ମାନର ଚିକିତ୍ସା ପଦ୍ଧତି ଥାଇ କିଛି କାମରେ ଲାଗିଲାନି। ଦେଖୁ ଦେଖୁ ଆଖି ସାମ୍ନାରେ ଦୁନିଆ ଛାଡ଼ି ଚାଲିଗଲେ ଶିବରଞ୍ଜନ। ଦିନ ଦିନ ମେଡିକାଲ ବେଡ୍ରେ ରହିବା ପରେ ମଧ୍ୟ ଠିକ୍ ଭାବରେ ଚିକିତ୍ସାର ଅଭାବ କେନ୍ଦୁଝର ଜିଲ୍ଲାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାମ୍ବାଦିକ ତଥା ସମାଜସେବୀ ଶିବରଞ୍ଜନଙ୍କ ଅଭାବ କେନ୍ଦୁଝରବାସୀ ସର୍ବଦା ଅନୁଭବ କରିବେ। ତାଙ୍କ ମୃତ୍ୟୁରେ କେନ୍ଦୁଝର ସହର ପ୍ରେସ୍ କ୍ଲବ ସଭାପତି ନିରଞ୍ଜନ ନାୟକ, ସମ୍ପାଦକ ଶରତ ଚନ୍ଦ୍ର ଦାସ, ସାମ୍ବାଦିକ ଦେବାଶିଷ ମିଶ୍ର, ସମ୍ବାଦର ଜିଲ୍ଲା ପ୍ରତିନିଧି ସୁବ୍ରତ ସ୍ୱାଇଁ, ଘଟଗାଁର ବରିଷ୍ଠ ସାମ୍ବାଦିକ ମହେନ୍ଦ୍ର କୁମାର ପାତ୍ର, ବରିଷ୍ଠ ସାମ୍ବାଦିକ ସଂଗ୍ରାମ କେଶରୀ ମିଶ୍ର, କେନ୍ଦୁଝର ୱେବ୍ ମିଡିଆ ସଂଘର ନିରଞ୍ଜନ ପାଣି, କମଳଲୋଚନ ମହାନ୍ତ, ଅଞ୍ଜନ କୁମାର ରଣା ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।